ଏଇଟା?
ମୁଁ ବଳରାମ ଦାସ, ସହକାରୀ ଶିକ୍ଷକ, ଉସ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ସ୍କୁଲ ପାଖରେ ପଡ଼ିଆ ନଥିବାରୁ ଆମେ କଲେଜ ପଡ଼ିଆଟାକୁ ବାଛିଛୁ।
ଆପଣଙ୍କ ଦାବିଟା ରହିଛି ସ୍କୁଲ
ଆମ ସ୍କୁଲ ପାଖରେ ପଡ଼ିଆ ନାହିଁ। ଆକ୍ଚୁଆଲି ପାଖରେ ଗୋଟେ ପଡ଼ିଆ ଥିଲା, ଯେଉଁଟା ବର୍ତ୍ତମାନ ନବନିର୍ମିତ କୋର୍ଟ ହେଇଛି, ସିଭିଲ୍ କୋର୍ଟ ହେଇଛି, ଆଉ ସେଠି ପିଲାମାନେ ଖେଳି ପାରୁନାହାନ୍ତି। ଆଉ ବର୍ତ୍ତମାନ ନିର୍ଭର କରିବାକୁ ପଡ଼ୁଛି ପାଖ କଲେଜ ପଡ଼ିଆ ଉପରେ। ଆମର ଯଦି ସେଠି ଗୋଟେ ପଡ଼ିଆ ନିର୍ମାଣ କରାଯାଆନ୍ତା, ତେବେ ପିଲାମାନେ ଉପକୃତ ହୁଅନ୍ତେ। ଅଛି, କିଛି ଜାଗା ଅଛି, ଯଦି ସେଟାକୁ ଖେଳ ପଡ଼ିଆରେ ରୂପାନ୍ତରିତ କରାଯାଇପାରନ୍ତା, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ। ଆଉ ଏତେ ବାଟ ରାସ୍ତା ଅତିକ୍ରମ କରି ପିଲାମାନେ, ଛୋଟ ଛୋଟ ପିଲାମାନେ ଆସନ୍ତେ ନାହିଁ। ସେ ଯାହା ବି ହଉ, ପିଲାମାନେ ଆସିଛନ୍ତି ଆଜି ଏ ପଡ଼ିଆକୁ, ବହୁତ ଉତ୍ସାହର ସହିତ ଅଛନ୍ତି। ଅନେକ ଗୁଡ଼ିଏ ଇଭେଣ୍ଟ ଚାଲିଛି। 2 ଦିନ ଧରି ଏ ଖେଳ ଚାଲି ରହିବ। ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ଆମର 100 metre race, 200 metre ରେସ୍ର ହିଟ୍ ଇଭେଣ୍ଟ ଗୁଡ଼ାକ ସରିଯାଇଛି। ବର୍ତ୍ତମାନ ଲଙ୍ଗ୍ ଜମ୍ପ ହେବ, ହାଇ ଜମ୍ପ ହେବ, ତାପରେ ଫାଇନାଲ୍ ରାଉଣ୍ଡ ହେବ। ଆସନ୍ତାକାଲି ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଧନ୍ୟବାଦ।
ଏଇଟା କେଉଁଥିପାଇଁ ସାର୍?
ଆମର ଉସ୍ତିଆ ସ୍କୁଲରୁ ଆମେ ଆସିଛୁ। ଆମର ଏଇଟା ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି ଏ କଲେଜ ପଡ଼ିଆରେ।
କେତେ ଦିନ ହେଲା ଷ୍ଟାର୍ଟ ହେଲାଣି ଏ ଉତ୍ସବଟା?
ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପିଲାମାନେ ସବୁ ବିଭିନ୍ନ ପ୍ରକାର ଭାଗରେ ଭାଗ ନେଇଛନ୍ତି। 100 metre, 200 metre, long jump, high jump, sack race, math race, ଏସବୁ ଇତ୍ୟାଦି 10-15ଟି ଇଭେଣ୍ଟରେ ପିଲାମାନେ ସବୁ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ଖେଳ ଚାଲିଛି। ପିଲାମାନେ କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ି ରହିଛି। ଆଜ୍ଞା। ତାଳି, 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 ତାଳି। ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।